ଆଜିକାଲି ଆପଣ ଦେଖୁଥିବେ sports injuries are very common in around knee joint or ankle joint or hip joint, କିନ୍ତୁ ନିଟା ବେଶୀ ପରିମାଣରେ ଆପଣଙ୍କର ଇଞ୍ଜୁରି ହେଇଥାଏ। ଏଟାର କଜ୍ ହେଉଛି ନି ଜଏଣ୍ଟଟା ଗୋଟେ ବହୁତ dynamic joint. It is not a static joint. ଯେମିତି ହିପ୍ ଜଏଣ୍ଟ ଆପଣ କ'ଣ ହୁଏ, ଗୋଟେ ବଲ୍ ସକେଟ୍ ଭଳିଆ ଜଏଣ୍ଟ ଥାଏ, ଯେଉଁଥିରେ କି ଗୋଟେ ବୋନ୍ର କଭରେଜ୍ ଥାଏ। ନି ଜଏଣ୍ଟଟା କେବଳ ଆପଣଙ୍କର ଲିଗାମେଣ୍ଟସରେ ହିଁ ତିଆରି ହେଇଥାଏ। ତ ଚାରିଟାରୁ ପାଞ୍ଚଟା ଲିଗାମେଣ୍ଟକୁ ନେଇକି ନି ଜଏଣ୍ଟଟା ତିଆରି ହେଇଥାଏ। ସେମିତି ଆପଣଙ୍କର ଧର କୁହାଯିବ ନଳିଗୋଡ଼ର ହାଡ଼, ଯେଉଁଟାକୁ ଟିବିଆ ହାଡ଼ ବୋଲି କୁହାଯାଏ, ଏବଂ ଆପଣଙ୍କର ଯେଉଁ ଥାଇ ବୋନ୍ କିମ୍ବା ଆପଣଙ୍କର ଯେଉଁ ଫିମର, ଯେଉଁଟାକି ଆପଣଙ୍କ ଜଙ୍ଘର ହାଡ଼ କୁହାଯାଏ, ସେଇ ଦୁଇଟାକୁ ଯୋଡ଼ିବା ପାଇଁ ଚାରିଟାରୁ ପାଞ୍ଚଟା ଲିଗାମେଣ୍ଟରୁ ଆମେ ସେ ନି ଜଏଣ୍ଟଟା କ୍ରିଏଟ୍ ହେଇଥାଏ। ତ ସେଥିରେ କ'ଣ ହୁଏ, ଗୋଟେ ହେଉଛି ବାହାର ପଟେ ଯେଉଁଟା ଲିଗାମେଣ୍ଟଟା ଥାଏ ତାକୁ କୁହନ୍ତି ଲାଟରାଲ୍ କୋଲାଟରାଲ୍ ଲିଗାମେଣ୍ଟ, ଭିତର ପଟେ ଯେଉଁଟା ଥାଏ ସେଟା ମିଡ଼ିଆଲ୍ କୋଲାଟରାଲ୍, ସାମ୍ନାରେ ଯେଉଁଟା ଥାଏ ସେଟା କୁହନ୍ତି ACL କିମ୍ବା ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ, ପଛଆଡ଼େ ଯେଉଁଟା ଥାଏ ସେଟା PCL, ପୋଷ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ। ତ କୌଣସି କାରଣରୁ ଏଇ ଲିଗାମେଣ୍ଟ ଭିତରୁ କୌଣସି ଲିଗାମେଣ୍ଟ ଛିଡ଼ିଗଲେ ସେତେବେଳେ ଆମେ ତାକୁ ସ୍ପୋର୍ଟ୍ସ ଇଞ୍ଜୁରିରେ କାଉଣ୍ଟ କରିଥାଉ। ସୋ ସବୁବେଳେ ଜାଣିଥିବା କଥା, ସ୍ପୋର୍ଟ୍ସ ଇଞ୍ଜୁରୀ ମାନେ ନୁହଁ କି ଏଇଟା ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଖାଲି ହେବ। ଆପଣ କୌଣସି ପ୍ରକାର ନର୍ମାଲ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉ କିମ୍ବା ଆପଣ ଧର ତଳେ ପଡ଼ିଗଲେ କିମ୍ବା ଆପଣଙ୍କ ସିଡ଼ିରୁ ଖସିଗଲେ, ସେତେବେଳେ ବି ଲିଗାମେଣ୍ଟ ଇଞ୍ଜୁରୀ ହେବାର ଚାନ୍ସେସ୍ ଥାଏ। ଏବଂ ଯେତେବେଳେ ଏଇସବୁ ଲିଗାମେଣ୍ଟ ଇଞ୍ଜୁରୀ ହେଇଥାଏ, ତାର ବି ଗ୍ରେଡ଼ିଙ୍ଗସ୍ ଅଛି, ତ 0, 1, 2, 3। ତ ଆପଣ ଯେତେବେଳେ 0 ଆଣ୍ଡ 1ରେ ଅଛନ୍ତି କିମ୍ବା ଯେଉଁଟାକୁ ଆପଣ ସ୍ପ୍ରେନ୍ ବୋଲି କହୁଛନ୍ତି, ଲିଗାମେଣ୍ଟ ସ୍ପ୍ରେନ୍ ବୋଲି କୁହାଯାଏ, ସେତେବେଳେ ଆମେ ବିଭିନ୍ନ ପ୍ରକାର ଟେପିଂ କରିଥାଉ କିମ୍ବା ଆପଣଙ୍କୁ ଆଙ୍କେଲ୍ ବାଇଣ୍ଡର୍ସ ବଗେରା ଦେଇଥାଉ କିମ୍ବା ନି ବ୍ରେସେସ୍ ବଗେରା ଦେଇଥାଉ। ସେଥିରେ ଆପଣଙ୍କୁ ଆମେ ଚେଷ୍ଟା କରୁ କି ସେଇଟା ଆପଣଙ୍କର ମେଡ଼ିସିନ୍ସ ଦ୍ୱାରା ଠିକ୍ ହେଇଯାଉ। କିମ୍ବା ଯେତେବେଳେ ଆପଣଙ୍କ ଥର୍ଡ଼ ଷ୍ଟେଜ୍ରେ ଯେତେବେଳେ ପହଞ୍ଚିଯାଏ, ସେତେବେଳେ ତା ମାନେ ହେଉଛି ଫୁଲ୍ ଥିକନେସ୍ ଟିୟର୍। ସେତେବେଳେ ଆମକୁ ଲିଗାମେଣ୍ଟଟାକୁ ରିପେୟାର କରିବାକୁ ପଡ଼ିପାରେ କିମ୍ବା ଲିଗାମେଣ୍ଟଟାକୁ ରିକନଷ୍ଟ୍ରକ୍ସନ୍ କରିବାକୁ ପଡ଼ିପାରେ। ସେଥିପାଇଁ ଆମେ ଆର୍ଥ୍ରୋସ୍କୋପିକାଲି ଏଟାକୁ କରିଥାଉ, ଯେଉଁଥିରେ କି ଆମେ କ'ଣ କରୁ, ଛୋଟ ଛୋଟ ଆପଣଙ୍କ ଆଣ୍ଠୁରେ ଛୋଟ ଛୋଟ କଣା କରିକି କି ହୋଲ୍ ସର୍ଜରୀ କରିଥାଉ, ଯେଉଁଥିରେ ଗୋଟେ କ୍ୟାମେରା ପୋର୍ଟ ଯାଇଥାଏ ଏବଂ ଗୋଟେ ଇନଷ୍ଟ୍ରୁମେଣ୍ଟେସନ୍ ପୋର୍ଟ ଯାଇଥାଏ ଏବଂ ଆମେ ତାର ଅପରେସନ୍ କରିକି ଆପଣଙ୍କ ଆଣ୍ଠୁଟାକୁ ତିଆରି କରିଥାଉ। ଏବଂ ଆଣ୍ଠୁ ଥରେ ତିଆରି ହେଇଗଲା ପରେ, ସେ ଲିଗାମେଣ୍ଟ ରିକନଷ୍ଟ୍ରକ୍ସନ୍ ହେଇଗଲା ପରେ, then you have to go for physiotherapy. ତ physiotherapy rehab protocol is very important in any kind of ligament surgery. So rehab ପ୍ରୋଟୋକଲ୍ଟା ଧର ପ୍ରପରଲି ଆପଣ ମାନିଲେ, then you can go back to your normal life within 15 days and ଆପଣଙ୍କ ସ୍ପୋର୍ଟସ୍ ଆକ୍ଟିଭିଟିସ୍କୁ within 45 days, that too 100% ଯେମିତି ଥିଲେ।